ହ୍ୟାଲୋ ପିଲାମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଭିଡ଼ିଓକୁ। ତ +3 ଯେଉଁମାନେ କରୁଛନ୍ତି, ଖାସ୍ କରି +3 ପିଲାଙ୍କ ପାଇଁ ତ କିଛି ସ୍କଲାରସିପ୍ ବିଷୟରେ ମୁଁ ଡିଟେଲ୍ କହିବି। 6ଟା ସ୍କଲାରସିପ୍ ବିଷୟରେ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି, ଯାହାକି ଆପଣମାନେ ପକାଇକି ଆପ୍ଲାଏ କରିକି ପଇସା ପାଇପାରିବେ। କେଉଁ କେଉଁ କାଟାଗୋରୀର ପିଲା ପକାଇ ପାରିବେ ସେ ବିଷୟରେ ମଧ୍ୟ କହିବି। ମୁଁ କେତେ ଟଙ୍କା ପାଇବେ କେଉଁ ସ୍କଲାରସିପ୍ରେ ସେ ବିଷୟରେ କହିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେଉଛି। ଫାଷ୍ଟ ଆପଣମାନେ ଦେଖିନିଅନ୍ତୁ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଥିବା ଇ ମେଧାବୃତ୍ତି ୟୁଜି ମେରିଟ୍। ତ ସମସ୍ତଙ୍କୁ ଏଥିରେ ବାର୍ଷିକ 10,000 ଟଙ୍କା ମିଳିଥାଏ। ଏଥିରେ ସମସ୍ତ କ୍ୟାଟାଗୋରୀର ପିଲା ଆପ୍ଲାଏ କରିପାରିବେ, କିନ୍ତୁ ଏ ସ୍କଲାରସିପ୍ଟି ମେରିଟ୍ ବେସିସ୍ରେ ସ୍କଲାରସିପ୍ ସିଲେକ୍ସନ୍ ହେବ। ଯଦି ଆପଣଙ୍କର ଭଲ ପରସେଣ୍ଟ ଥିବ +2ରେ, ତ ଆପଣ ପକାଇ ପାରିବେ ଏଇଟାକୁ, ଇ ମେଧାବୃତ୍ତି ୟୁଜି ମେରିଟ୍, ବୁଝିପାରିଲେ? ତ ସେକେଣ୍ଡରେ ଆପଣମାନେ ଦେଖିପାରୁଥିବେ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଥିବା ସ୍କଲାରସିପ୍ଟା ଗୋଦାବାରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା ଲାପଟପ୍ ଡିବିଟି। ତ ଏଇ ଲାପଟପ୍ ଡିବିଟି ସ୍କିମ୍ରେ ଇଏ ବି ଗୋଟେ ମେରିଟ୍ ବେସିସ୍ ସ୍କଲାରସିପ୍। ଯଦି ଆପଣଙ୍କ ଲିଷ୍ଟରେ ନେମ୍ ଥିବ ତ ଆପଣ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କୁ ୱାନ୍ ଟାଇମ୍ ଗୋଟେ ଥର 30,000 ଟଙ୍କା ମିଳିଥାଏ, ଯଦି ଆପଣଙ୍କର ମେରିଟ୍ ବେସିସ୍ରେ ସିଲେକ୍ଟ ହୋଇଥାଏ, ବୁଝିପାରିଲେ? ତ ଆଉଟା ଦେଖିପାରୁଥିବେ ଏଠି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା, ତ ଯାହାକି ଲେବର ଆଣ୍ଡ ESI department ତରଫରୁ। ତ ଯଦି ଆପଣଙ୍କ ପ୍ୟାରେଣ୍ଟସ୍ଙ୍କର ଲେବର କାର୍ଡ଼ ରହିଛି, ଦେନ୍ ଆପଣ ଚାହିଁଲେ ଏ ସ୍କଲାରସିପ୍ଟିକୁ ଆବେଦନ କରିପାରିବେ। ୟା ସହ ଆପଣ ଅନ୍ୟ ସ୍କଲାରସିପ୍ ମଧ୍ୟ ଆପ୍ଲାଏ କରିପାରିବେ। ତ ଏଇଟା ଗୋଟେ ଅପସନାଲ୍ ସ୍କଲାରସିପ୍, ଆପଣ ୟା ସହ ଆଉ ଗୋଟେ ଆପ୍ଲାଏ କରିପାରିବେ। ତ ଆପଣଙ୍କର କୋର୍ସ ଫିସ୍ ଅନୁସାରେ ଏ ଟଙ୍କାଟି ମିଳିଥାଏ। ଯଦି ଆପଣ +3 କରୁଛନ୍ତି, ତ ପୁଅ ପିଲାଙ୍କୁ 7,000 ମିଳିବ, ଝିଅ ପିଲାଙ୍କୁ 8,000 ଟଙ୍କା ମିଳିଥାଏ। ତ ଦେନ୍ ଆଉଟା ଦେଖିବ, ଆଉଟା ଅଛି ଏଠି Post Matric Scholarship, ST and SC and MBC Welfare Department। ତ ଏଇ ଯେଉଁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍, ୟାକୁ ସମସ୍ତେ ଆପ୍ଲାଏ କରିପାରିବେ। ଯେଉଁମାନେ UG merit scholarship apply କରିଛନ୍ତି, ଏ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ ନାହିଁ। ତ ୟୁଜି ମେରିଟ୍ ଯେଉଁମାନେ ଆପ୍ଲାଏ କରିଛନ୍ତି, ତ ସେଇଟା ଏଇ କିନ୍ତୁ ସେ ପିଲା ଏଇ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ ନାହିଁ। ତ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଆଉ ଲେବର କାର୍ଡ଼ ସ୍କଲାରସିପ୍ ଦୁଇଟି ଆପ୍ଲାଏ କରିପାରିବେ। ଏଥିରେ ମିନିମମ୍ ଯଦି ଆପଣ OBC, SEBC category ହୋଇଥିବେ, ତ ମିନିମମ୍ ଆପଣଙ୍କୁ ଲାଷ୍ଟ ଏକ୍ଜାମରେ 50% ମାର୍କ ରହିବା ଦରକାର। ଆଉ ST, SC ପିଲାଙ୍କ ପାଇଁ କୌଣସି ବି ମାର୍କ ଦରକାର ନାହିଁ, ବୁଝିପାରିଲେ? ସ୍କଲାରସିପ୍ଟି ସମସ୍ତେ ଆପ୍ଲାଏ କରିପାରିବେ। ତ ଆଉ ଗୋଟେ ଦେଖିପାରୁଥିବେ, ଏଠି ଅଛି ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା। ଏଇଟା ଯେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ। ତ ଏଥିରେ ଆପଣଙ୍କୁ ବାର୍ଷିକ 20,000 ଟଙ୍କା ମିଳିଥାଏ, ଜାଣିଥିବେ ଆପଣମାନେ। ଏଥିରେ ସ୍ପେସିଆଲି କ୍ୟାଟାଗୋରୀ ଯଦି ଆପଣଙ୍କର ଥିବ, ଦେନ୍ ଆପଣଙ୍କୁ ଏ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ଏଥିରେ ସମସ୍ତ କାଟାଗୋରୀ ପିଲା ଆପ୍ଲାଏ କରିପାରିବେ, କିନ୍ତୁ ସ୍ପେସିଆଲ କାଟାଗୋରୀରେ ଯଦି ଆପଣଙ୍କର ଇନକ୍ଲୁଡ଼ିଂ ଥିବ, ଦେନ୍ ଆପଣ ଏ ସ୍କଲାରସିପ୍ ଆପ୍ଲାଏ କରିପାରିବେ, ବୁଝିପାରିଲେ? ଏଇଟା ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା। ଆଉ ଗୋଟେ ଏଠି ଦେଖିଦିଅନ୍ତୁ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ, ଯେଉଁଟାକି ବ୍ୟାସକବି ଫକୀରମୋହନ ଭାଷାବୃତ୍ତି, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ। ଦେଖନ୍ତୁ, ଏ ସ୍କଲାରସିପ୍ଟି କେବଳ +3ରେ ଯେଉଁମାନେ ଓଡ଼ିଆ ଅନର୍ସ କରିବେ ବା ଓଡ଼ିଆ ଅନର୍ସ କରୁଛନ୍ତି, ସେମାନଙ୍କୁ ଏ ସ୍କଲାରସିପ୍ଟି ମିଳିଥାଏ। ଓଡ଼ିଆ ଅନର୍ସରେ ଓଡ଼ିଆ ମେଜର ଯଦି ଆପଣଙ୍କର ଥିବ, ଦେନ୍ ଆପଣ ଏ ସ୍କଲାରସିପ୍ଟିକୁ ଆପ୍ଲାଏ କରିପାରିବେ। 20,000 ଟଙ୍କା ପର୍ଯ୍ୟନ୍ତ ବାର୍ଷିକ ସହାୟତା ମିଳିଥାଏ ଏ ସ୍କଲାରସିପ୍ରେ, ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍। ତ ଆପଣ ଯଦି ସେଥିରୁ ସ୍କଲାରସିପ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଫାଷ୍ଟ ଆପଣ ଷ୍ଟେଟ୍ ସ୍କଲାରସିପ୍ ହିଁ ଆପ୍ଲାଏ କରନ୍ତୁ, ତାପରେ ଲେବର କାର୍ଡ଼ ଏମିତି ସବୁ କରିବେ ଆପଣମାନେ। ତ ଡିଟେଲ୍ସ ତ ମୁଁ ଜଣାଇଦେଲି ସବୁ କିଛି, ଯାହା ବି କିଛି ଥିଲା। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, କମେଣ୍ଟ କରନ୍ତୁ, ମୁଁ ତାପରେ ଆଉ କମ୍ପ୍ଲିଟ୍ ଭିଡ଼ିଓଟି ଆଣିବି। ତ ଆପଣ ଯଦି ଆଉ ଡିଟେଲ୍ସ ଚାହୁଁଛନ୍ତି ନିଜେ ଦେଖିବା ପାଇଁ ଫୋନ୍ରେ, ତ ଷ୍ଟେଟ୍ ସ୍କଲାରସିପ୍ ବା ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ସର୍ଚ୍ଚ କରିକି, ଅଲ୍ ସ୍କିମ୍ସ ସର୍ଚ୍ଚ କରିକି ଆପଣମାନେ ଦେଖିପାରିବେ। ଯେଉଁ ସ୍କଲାରସିପ୍ ବିଷୟରେ ଆପଣଙ୍କୁ ଡିଟେଲ୍ ଦରକାର, ସେଥିରେ ଅଛି, ଦେଖିପାରିବେ ଗୁଗୁଲ୍ କିମ୍ବା କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରିକି। ତ ଭିଡ଼ିଓଟି କିଛି ଇନଫର୍ମେଟିଭ୍ ଥିଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏହିପରି ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲରେ ହିଁ ଦେଖିବା ପାଇଁ।